ଆପଣଙ୍କର ପାଖେ ଯଦି ରାସନ କାର୍ଡ ଅଛି ବୋଇଲେ ଜାଣୁନ୍ ଯେ 1 ସେପ୍ଟେମ୍ବରରୁ ସରକାର ନୂଆ ଅପଡେଟ୍ ଆଣିଛନ୍, ଯେନେ କି କିଛି ଜିନିଷ ଏଡ୍ କରିଛନ୍। ଆସୁନ୍ ଜାଣ ଏ ଭିଡ଼ିଓରେ ଯେ କାଣା କାଣା ସେଟା ଏଡ୍ କରିଛନ୍। ଦେଖୁନ୍, ମୁଇଁ ଯେନ୍ଟା ଏଛେନ୍ କହେମି, ଇଟା ଯେନ୍ମାନଙ୍କର ପାଖେ ରାସନ କାର୍ଡ ଅଛି, ସେମାନେ ଏ ସୁବିଧାଟା ପାଇପାରବେ। ପହିଲା ଅପଡେଟ୍ ଯେ ଯଦି ଆପଣ ପହିଲା ମାସରେ ଚାଉଳ ନେଇ ଆଣି ଯାଇପାରିଲେ କିମ୍ବା ଜାଣା ବି ଆପଣଙ୍କ ପଞ୍ଚାୟତରେ ଦେଉଥିଲା ଖାଉଟି ଦ୍ରବ୍ୟ ଆଉ ଆପଣ ଆଣି ନେଇ ଯାଇପାରିଲେ, ତାହେଲେ ଆପଣ 2 ନମ୍ବର ଟାଇମ୍ ଯେତେବେଳେ ଦେବା, ମାନେ 2 ମାସ ପରେ ବି ଆଣି ଯାଇପାରିବେ। ମାନେ ଲାଷ୍ଟ ଆପଣ 3 ମାସକେ ଥରେ ଆଣିଗଲେ ବି ଆପଣଙ୍କୁ ରାସନ ଦିଆଯିବା। କାଣା ଆସି କିଛି ଲୋକର ମାନେ ସେ ଟାଇମ୍ରେ ଘରେ ନେଇଥନ୍ କି କେନ୍ସି କାମଟେ ପଡ଼ିଯାଏସି, ସେ ଯେତେବେଳେ ରାସନ ଦେସି ତ ସେ ଟାଇମ୍ରେ କାଣା କି ସେମାନେ ଆଣି ନେଇ ଯାଇପାରନ୍। ତ ସେଥିର୍ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍ ଆଉ ବର୍ତ୍ତମାନ ଅପଡ଼େଟ୍ କରିଛନ୍ ଯେ ମାନେ ଜଣେ ଲୋକ 3 ମାସରେ ଥରେ ବି ରାସନଟା ଆଣି ଯାଇପାରବା। ଦ୍ୱିତୀୟ ଅପଡ଼େଟ୍ ଏଇଟା ଯେ ଦେଖୁନ୍, ଯେନ୍ ଲୋକମାନେ ବୃଦ୍ଧ ଲୋକମାନେ କିମ୍ବା ଡିଜାବିଲିଟି ଲୋକମାନେ, ଯେନ୍ମାନଙ୍କ ଘରେ କି କିଏ ନେଇନା ଆଉ ତାଙ୍କର ରାସନ ସାମାନ କିଏ ମାନେ ପଞ୍ଚାୟତ ଆଣି ଯାଇ ନେଇପାରେ, ଯେନ୍ ରାସନ ଯେନ୍ ଦିଆହେସି, ଆପଣ ଦେଖିଥିବେ ଯେ ମାନେ ବହୁତ ଦୂରିଆ ବି ଥିସି ହେଇପାରେ। କିଛି ଲୋକ ଏନ୍ତା ଥିସି ଯେ ମାନେ ଗାଁରୁ 2 କିଲୋମିଟର, 3 କିଲୋମିଟର ଅନ୍ୟ ଗାଁରେ ମାନେ ପଞ୍ଚାୟତ ଥିସି, ତ ସେନିକେ ରାସନ ଆଣି ଯିବା ଲାଗି ଅସୁବିଧା ହେସି। ତ ଏସବୁ ଲାଗି ସରକାର କାଣା ପଦକ୍ଷେପ ନେଇଛନ୍ ଯେ ସେମାନଙ୍କର ଘରକେ ରାସନ ସାମାନ ପହଞ୍ଚାବେ। ଯେନ୍ ବି ଆପଣଙ୍କର ପଞ୍ଚାୟତରେ ଅଛନ୍ କି ଖାଉଟି ଯୋଗାଣ ଯେନ୍ ସହାୟକ ବାଲେ ଅଛନ୍, ସେମାନେ ଆପଣଙ୍କର ଘରକୁ ନେଇକରି ଯିବେ ଆଉ ରାସନ ସାମାନ ପହଞ୍ଚାବେ। ମନେ ରଖୁନ୍ ଯେ ଆପଣଙ୍କର ଘରେ ଯଦି କିଏ ନେଇଥିବେ ଆଉ ଆପଣ ବୃଦ୍ଧ ହେଇଥିବାର ଅଛି କିମ୍ବା ବିଧବା ମହିଳା ହେଇଥିବାର ଅଛି କିମ୍ବା ଡିଜାବିଲିଟି ହେଇଥିବାର ଅଛି, ତାହେଲେ ଯାକ ଆପଣ ଏ ସୁବିଧା ପାଇପାରିବେ। ତୃତୀୟ ଅପଡେଟ୍, ଆପଣ ଯଦି eKYC ନେଇ କରବାର୍ ବୋଲେ କରିନଉନ୍। କାଁ କରି ବର୍ତ୍ତମାନ ସରକାର କହିଛନ୍ତି ଯେନ୍ମାନେ eKYC ନେଇ କରବାର୍, ସେମାନେ ବର୍ତ୍ତମାନ କଟିଯିବେ ବୋଲିକରି କହିଛନ୍। ନେକ୍ସଟ ଅପଡେଟ୍, ଗୋଟେ ଫ୍ୟାମିଲିରେ ଗୋଟେ ରାସନ କାର୍ଡ଼ ରହିବା। ଦେଖୁନ୍, ଯଦି ଆପଣ କାଣା ଆସି କି ଗୋଟେ ଆପଣ ବର୍ତ୍ତମାନ ଗୋଟେ ସହରରେ ଅଛନ୍ ଆଉ ମାନେ ଆଉ ଗୋଟେ ରାଜ୍ୟକୁ ଯିବା, ସେନ ଆଉ ଗୋଟେ ରାସନ କାର୍ଡ଼ ବନସି। ତ ଏଇଟା କାଣା କି ଆପଣଙ୍କ eKYC ଦ୍ୱାରା କାଣା ହେବ କି ଦୁଇଟା ଜାଗାରେ ଶୋ କର ରାସନ କାର୍ଡ଼। ସେଥିର୍ଲାଗି ବୋଲିକରି ମନେ କରୁନ୍ ଆପଣଙ୍କର ଓଡ଼ିଶାରେ ଗୋଟେ ରାସନ କାର୍ଡ଼ ଅଛି ଆଉ ଆପଣଙ୍କ ଛତିଶଗଡ଼ କେନ ଗୋଟେ ସେନ ବି ରାସନ କାର୍ଡ଼ ଅଛି। eKYC ଦ୍ୱାରା ଆପଣଙ୍କର ଗୋଟେ ରାସନ କାର୍ଡ଼ ଯେନଟା ବି କଟିଯିବ। ଯେନ୍ତା ମନେ କରୁନ୍ ଓଡ଼ିଶାର ହେଇପାରେ ରହିବା କିମ୍ବା ଛତିଶଗଡ଼ର ରହିବା, ଯେନ୍ଟା ବି ଗୋଟେ ରୀତିର ରହିବା। ପରବର୍ତ୍ତୀ ଅପଡେଟ୍ ଦେଖୁନ୍, ମାଗଣାରେ ରାସନ ମିଲବା। କେନ୍ମାନଙ୍କୁ ଏଇଟା ମିଳିବା? ଯେନ୍ମାନଙ୍କ ମନ୍ଥଲି ଇନକମ୍ କମ୍, ଭୂମିହୀନ ଅଛନ୍, ଶ୍ରମିକ ଶ୍ରେଣୀର ଲୋକ, ଯାର ପାଖେ ଅନ୍ତ୍ୟୋଦୟ କାର୍ଡ଼ ଅଛି ଆଉ ଯେନ୍ମାନେ ଡିଜାବିଲିଟି, ବିଧବା, ମାଟି ଘର ଅଛନ୍, ଇମାନଙ୍କୁ କାଣା କି ସରକାର ମାଗଣା ରାସନ ଯୋଗାଇ ଦେବେ ବୋଲିକରି କହିଛନ୍। ଆର ଅପଡେଟ୍ ହେଲା ଯେ ଅଯୋଗ୍ୟ ଲୋକମାନେ କଟିଯିବେ। ଦେଖୁନ୍, ଏନ୍ତା ଲୋକମାନେ ଅଛନ୍ ଯେନ୍ମାନଙ୍କର ଘର ମାନେ ପକ୍କା ଘର ଅଛି, ତାଙ୍କର ପାଖେ ଗାଡ଼ି ଅଛି, ସେମାନେ ବି ରାସନ ପାଉଛନ୍। ତ ବର୍ତ୍ତମାନ କାଣା କି ସେ ସବୁ ଲୋକଙ୍କୁ କାଟିଦେବେ ବୋଲିକରି ସରକାର ସୂଚନା ଦେଇଛନ୍। ଆଉ ଗୋଟେ ବି ଏଇଟା ସୂଚନା ମିଳିଛି ଯେ ଗୋଟେ ଗରିବ ଶ୍ରେଣୀର ଲୋକ ଅଛନ୍ ବୋଇଲେ ଆପଣଙ୍କୁ ମାନେ ପର୍ ମନ୍ଥ 1000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍। ମାନେ ଏଇଟା ତ ବର୍ତ୍ତମାନ ଅଦର ଷ୍ଟେଟ୍ରେ ଲାଗୁ ହେଇ ସାରିଲାନ, କିନ୍ତୁ ଓଡ଼ିଶାରେ ଟିକେ ହେଇପାରେ ଲେଟ୍ ହେବା, କିନ୍ତୁ ଏଇଟା ବି ଲାଗୁ ହେଇଯିବା। ଗ୍ୟାସ୍ ସିଲିଣ୍ଡର ଉପରେ ରିହାତି। ଆପଣ ଯଦି ଗ୍ୟାସ୍ ୟୁଜ୍ କରୁଛନ୍ ଗରିବ ଶ୍ରେଣୀର ହେଇକରି ବୋଇଲେ ଆପଣଙ୍କୁ ଗ୍ୟାସ୍ରେ ମାନେ ରିହାତି ମିଲବା। କେନ୍ତା ପରେ ଦେଖୁନ୍, ଆପଣ ତ ପହିଲା ଉଜ୍ଜଲା ଯୋଜନାରେ ଆପଣଙ୍କୁ ମାନେ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ସବୁ କିଛି ଦିଆହେଉଛି। ତା ଡିଜାବିଲିଟି ୱିଡୋ ମାନେ ଅଛନ୍, ସେମାନଙ୍କୁ ମାନେ ଯଦି ମନେ କରୁନ୍ ଆପଣ ଯଦି ଗୋଟେ ମାସରେ ଗ୍ୟାସ୍ ଭରାଲେ, ତ ସାଧାରଣ ଲୋକ ଯଦି ସେଠି 300 ଟଙ୍କା ପାଉଛନ୍ ବୋଲେ ଆପଣ କାଣା କି 400, 500 ଏନ୍ତା ସବସିଡ଼ି ମିଳିବ, ମାନେ ଆପଣଙ୍କର ସବସିଡ଼ିରେ ବୃଦ୍ଧି ଦିଆଯିବା। ଆଉ ଗୋଟେ ଅପଡେଟ୍ ଯେ ଆପଣଙ୍କୁ ମାଗଣାରେ ସିଲେଇ ମେସିନ୍ ମିଲବା। ଏଇଟା ଅଦର ଷ୍ଟେଟ୍ରେ ମାନେ ଏଇଟା ହେଇଗଲାନ ଆଉ ବର୍ତ୍ତମାନ ଓଡ଼ିଶାରେ ବି ମିଶନ ଶକ୍ତି ତରଫରୁ ମିଲୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବନ୍ଦ ହେଇଥିଲା। ପୁଣି ଥରେ ସେଇଟା ଲାଗୁ କରିବେ ଯେ ଯେନ୍ମାନେ କି ମାନେ ପୁଅର୍ କ୍ଲାସ୍ର ଲୋକ, ସେମାନେ ତାଙ୍କର ଆର୍ଥିକ ସହାୟତା, ମହିଳାମାନେ ତାଙ୍କ ଘରକେ ସାହାଯ୍ୟ କରେ ବୋଲିକରି ତାଙ୍କୁ ସିଲେଇ ମେସିନ୍ ଯୋଗାଇ ଦେବେ। ରାସନ କାର୍ଡ଼ ଥିଲେ କାଣା କି ଆପଣ ଯଦି ବିଦ୍ୟୁତ ବିଲ୍ ଆଉ ଯେନ୍ ଆପଣଙ୍କର ପାଣିର ବିଲ୍ ଯେନ୍।